କ'ଣ ସେ କମେଣ୍ଟ ନାଁଟା କ'ଣ ବାହାରିଛି?
ମହାଲ ମାଣ୍ଡା।
ମହାଲ ମାଣ୍ଡା କ'ଣ? ଫ୍ରେଣ୍ଡସ୍, ଅନୁଗୁଳ ଚତୁର୍ଥ ରାତି ବହୁତ ଖୁସିର କଥା, ଯେତେବେଳେ ଜଣେ ସମାଜସେବୀ ସୁନ୍ଦର ଭାବରେ ପୁଷ୍ପଗୁଚ୍ଛ ଆଉ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଆଉ ଜଣେ ବନ୍ଧୁ, ମୋର ଜଣେ ସବସ୍କ୍ରାଇବର ଅନୁଗୁଳରୁ, ସେ ମୋତେ ଭିଜୁଆଲଟି ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି ଯିଏ ମୋତେ ଗିଫ୍ଟ ପ୍ରଦାନ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଚାରିଟେବୁଲ ଟ୍ରଷ୍ଟ ଅନୁଗୁଳ ଶାଖାର ମୁଖ୍ୟ, ଧନ୍ୟବାଦ। ଜିତେନ୍ଦ୍ର ମାଝୀ, ସମାଜସେବୀ, କିଶୋର ନଗର, ଡ୍ରାଇଭର ମହାସଂଘ ଜଣେ ସମାଜସେବୀ, thank you. ଭାଇଙ୍କ ପାଇଁ, ସୋସିଆଲ ୱାର୍କର ପାଇଁ ଗୋଟେ ଜୋରଦାର କରତାଳି ପ୍ଲିଜ୍। ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବୁ, ଆପଣଙ୍କର ଜନ୍ମଦିନରେ ହେଉ କିମ୍ବା ଯେକୌଣସି ପର୍ବପର୍ବାଣୀରେ ହେଉ, ବିବାହ ବାର୍ଷିକ ଉତ୍ସବରେ ହେଉ କିମ୍ବା ଯେକୌଣସି ଅବିସ୍ମରଣୀୟ ଦିବସରେ ହେଉ, ଅନ୍ତତଃ ପକ୍ଷେ ଆପଣମାନେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଆଜ୍ଞା, ପ୍ଲିଜ୍। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. ତ ବହୁତ ଖୁସି ଲାଗୁଛି, ଆଜି ବହୁତ ଯାତ୍ରା ପ୍ରେମୀ ମଧ୍ୟ ଏଠି ଆସିଛନ୍ତି, ମୋର ବନ୍ଧୁମାନେ, ଆଉ ବିଶେଷ କରି ଆମ ଟିମ୍ର ମେମ୍ବର କହିଲେ ବି ଭୁଲ ହେବନି, ଯେହେତୁ ଆମେ ଯେଉଁ ଦାନା ଖାଉଛୁ ଯେଉଁ ଅନ୍ନ ଭଣ୍ଡାରରୁ, ସେ ଅନ୍ନ ଭଣ୍ଡାରରୁ ମାନେ ସେପାରେଟ୍ ତାଙ୍କର। ଆକ୍ଚୁଆଲି ଖୋଲାଖୋଲି ଭାବେ କହିବାକୁ ଗଲେ ଆମ ଅନୁଷ୍ଠାନର ଯିଏ ପୃଷ୍ଠପୋଷକ ଓନର ଅଛନ୍ତି ଭାରତ ଭୂଷଣ ଓରଫ ପାକୁ ବାବୁ, ତାଙ୍କ ହୋଟେଲ ଦେव ରେସିଡେନ୍ସି, ଆଉ ସେ ଦେव ରେସିଡେନ୍ସିରେ ସବୁ ମୋର ବନ୍ଧୁ କର୍ମକର୍ତ୍ତା ବନ୍ଧୁମାନେ ଆସିଛନ୍ତି। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରିବାକୁ ଚାହିଁବି। ଆଉ ଆମ ତ୍ରିମୂର୍ତ୍ତି ଭିତରୁ ଜଣେ ମେମ୍ବର ପଳେଇ ଆସିଛନ୍ତି, କାଳିଆ ଭାଇ। ଆମର ଦୁଇ ଜଣ ବନ୍ଧୁ ଅଛନ୍ତି।
ଭାଇ ଆମର ଆଣିଛନ୍ତି ଆମ ପାଇଁ ଡେରି ମିଲ୍କ।
ଅନୁଗୁଳ। ଛୋଟ ଛୁଆ ଚକୋଲେଟ।
ସମସ୍ତଙ୍କ ପାଇଁ।
ଛୋଟ ଛୁଆ ଚକୋଲେଟ।
ତେଣୁ ମୁଁ ତାକୁ ବର୍ତ୍ତମାନ ଏନ୍ଜୟ କରୁଛି।
ହେଉଛନ୍ତି ମୋର ବନ୍ଧୁ ଆଉ ଯାତ୍ରା ପ୍ରେମୀ ଆମର ଲିଙ୍କନ ଭାଇ ଅନୁଗୁଳରୁ। ଲିଙ୍କନ ଭାଇ ଯିଏ ଆକ୍ସିଡେଣ୍ଟ ଦିନ, ହଁ, ସମସ୍ତେ ଅନୁଗୁଳରୁ ନା, ମୁଁ ସମସ୍ତଙ୍କ ପରିଚୟ ନେବି ବର୍ତ୍ତମାନ। ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ରଞ୍ଜନ କୁମାର ସାହୁ।
ରଞ୍ଜନ କୁମାର ସାହୁ, କୋଉ ଜାଗା?
କଟକ।
କଟକ। ଭାଇ, ଆପଣଙ୍କ ପରିଚୟ?
ଅଭିମନ୍ୟୁ ସେଠୀ, କେନ୍ଦ୍ରାପଡ଼ା।
ଅଭିମନ୍ୟୁ ସେଠୀ, କେନ୍ଦ୍ରାପଡ଼ା। ଭାଇ, ଆପଣଙ୍କ ପରିଚୟ?
ଶିବାନନ୍ଦ ସିଂ, ବେଣାଗାଡ଼ିଆ, ଅନୁଗୁଳ।
ଅନୁଗୁଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you, thank you ଭାଇ, thank you. ଆପଣ ପରିଚୟ ଦିଅନ୍ତୁ ଭାଇ।
ଭାଇ, ମୁଁ ତ ବ୍ଲଡ ଟେଷ୍ଟ କରୁଛି, ଲ୍ୟାବ୍ ଟେକ୍ନିସିଆନ୍ ଆଉ ତାଳଚେର MCL ହସ୍ପିଟାଲରେ।
ତାଳଚେର ନା? ଠିକ୍ ଅଛି, ଟିକେ ଚାଲିଛି। ଆମର ଲିଙ୍କନ ଭାଇ ତ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରେଇଲି। ଲିଙ୍କନ ଭାଇ ଆଉ ଟିକେ ତାଙ୍କର ମଧ୍ୟ ଗୋଡ଼ ମାଡ଼ ହେଇଯାଇଛି। ମୋ ଆକ୍ସିଡେଣ୍ଟ ପରେ ପରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସତ୍ୟ ସାହୁ।
ସତ୍ୟ ସାହୁ, ଅନୁଗୁଳ। ଯାଉ ସମସ୍ତେ ଯାତ୍ରା ମଝିରେ ମଧ୍ୟ ଆଜି ଆସିକି ଦେଖା ସାକ୍ଷାତ ଆଉ ଏଇ ଭଲ ଲାଗେ, ଖୁସି। ଦର୍ଶକ କଳାକାର, ମୁଁ ତ ସେଥିପାଇଁ କହେ ଉଭୟ ପରିପୂରକ। ଦର୍ଶକ ଆମ ପାଇଁ ଭଗବାନ। ଆପଣମାନଙ୍କର ଭଲ ପାଇବା ହିଁ ଆମକୁ ଆଉ ଦୁଇ ପାଦ ଆଗକୁ ନିଏ। ଆପଣମାନଙ୍କର ଭଲ ପାଇବାର ଡୋରି ଆମକୁ ଟାଣି ଆଣେ ମଞ୍ଚ ପାଖକୁ। ଆଉ ମୁଁ ତ ସେଇ ଗୋଟିଏ କଥା କହିବି, ପୁଣି ଥରେ ପୁନର୍ବାର ମୁଁ ଦୋହରାଇବା ପାଇଁ ଚାହିଁବି, ଆପଣମାନଙ୍କର ଭଲ ପାଇବା ହିଁ ମୋତେ ମରଣ ମରୁ ମୋତେ ଟାଣିକି ଆଣିଛି, ଯମଦ୍ୱାରରୁ ଫେରିକି ଆଣିଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତାହେଲେ ସେଇ ଖୁସିରେ ଡେରି ମିଲ୍କ ଟିକେ ହେଇଯାଉ।
ସେ ଚକୋଲେଟ୍ ଏମିତିଆ ଦଉଛନ୍ତି, ଅନିଚ୍ଛା ସତ୍ତ୍ୱେ ସେ ଚକୋଲେଟ୍ ବି ଭିତରୁ ବାହାରୁନି।
ଭାଇନା ଯାତ୍ରା ପ୍ରେମୀ, ଆମ ଜିନ୍ଦଲରୁ ଆଇଛନ୍ତି।
ନାଇଁ, ମୁଁ ଜିନ୍ଦଲ ଟିକେ ମେକାନିକ କାମ।
ମେକାନିକ, ସାଇକେଲ ମେକାନିକ, କିନ୍ତୁ ଯାତ୍ରା ପ୍ରେମୀ।
Thank you ଭାଇ। ନାଁ କ'ଣ ଭାଇ, ଆପଣ ପରିଚୟ?
ଯାତ୍ରା।
ସେଇ କଥା।
ବିଶ୍ୱନାଥ ସାହୁ।
ଆଜି ନାଟକ ଦେଖୁଛନ୍ତି ମିତଲ ତତେ ମିଛ ମତେ ସତ, ନାଟକ କେମିତି ଲାଗୁଛି ଭାଇ?
ଆଜ୍ଞା, ଭଲ ଲାଗୁଛି।
କୋଣାର୍କରେ ତ ସବୁ ନାଟକ ଆମକୁ ଭଲ ଲାଗେ।
ଜୟତାରି ପଦ ଯୋଉଠି ଥିବ ଟିକେ ଭଲ ଲାଗିବ।
ଡେଡିକେଟେଡ୍, ଯାହା ବି ହଉ ଡେଡିକେଟେଡ୍ ସବୁ।
ନାଇଁ, ବର୍ତ୍ତମାନ ସୁଦ୍ଧା ଆପଣ ନାଟକ ଦେଖିଲେଣି ଏବଂ ମେଲୋଡି ରେକର୍ଡ଼ିଂ ସବୁ କିଛି ଦେଖିଲେ, ତ କ'ଣ କିଛି ଆପଣଙ୍କୁ ଶିଖିବାକୁ ମିଳିଲା କୋଣାର୍କ ଟିମ୍ରୁ?
ଦେଖି।
ହଁ, ଶିଖିବାକୁ ମିଳିଲା ନା, କୋଣାର୍କର ଗୋଟେ ଅଛି କାହାଣୀ ଚୁରି ଅଛି ନା, ଭଲ ଲାଗୁଛି।
ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଶେଷରେ ଯୋଉ ମେଲୋଡି ହେଲା ଶେଷରେ, ସେଟା ଆମ ଦେହରେ ଯେମିତି ଗୋଟେ ଦେଶଭକ୍ତିର ଗୋଟେ ଭାବନା ଜାଗୃତ କରିଦେଇଥିଲା।
ପେଟ୍ରିଓଟିକ୍ ଯୋଉ ଡ୍ୟାନ୍ସ ଥିଲା ଆମର ଦେଶ ପାଇଁ, ଆମର ଶହୀଦ ଯବାନମାନଙ୍କୁ ଯୋଉ ଡେଡିକେସନ ଥିଲା, ଯୋଉ ଶ୍ରଦ୍ଧାଞ୍ଜଳି ଥିଲା, ନିହାତି ସେଇ କୋରିଓଗ୍ରାଫିର ସ୍ପେଶାଲ କ୍ରେଡିଟ୍ ଯିବ ଆମ ଅନୁଷ୍ଠାନର କୋରିଓଗ୍ରାଫର କାଳିଆ ସାର୍, ଯିଏ ଏଠି ଅଛନ୍ତି। କାଳିଆ ସାର୍, ୱେଲ୍ ୱେଲ୍, ଚମତ୍କାର। ଯାଉ, ବହୁତ ବହୁତ ଧନ୍ୟବାଦ କାଳିଆ ଭାଇ। ଏତେ ସୁନ୍ଦର ତାରିଫ କରୁଛନ୍ତି ଯାତ୍ରା ଫ୍ୟାନ୍ ମାନେ, କ'ଣ କହିବାକୁ ଚାହିଁବ?
କ'ଣ କହିବି, ତାଙ୍କ ପାଇଁ ତ ଆମେ ଆଉ।
ଭୀମ ରେଡି? ଭୀମ ଆମର ଡ୍ୟାନ୍ସର ଭୀମ ଡ୍ୟାନ୍ସ। ଆଉ ଲିଙ୍କନ ଭାଇ, ଆଜି କ'ଣ ଫିଲ୍ କଲେ ଆଜି ମେଲୋଡି ରେକର୍ଡିଂ ଯାହା କିଛି ହେଲା ଆମର ନାଟକ?
ଡ୍ୟାନ୍ସ ବହୁତ ସୁନ୍ଦର ଥିଲା, ନାଟକ ତ ତାଠୁ ଅଧିକ, ଆଙ୍କର ବି ତାଠୁ ଭଲ, ଫୁଲ୍ ପ୍ୟାକେଜ।
ଭାଇଙ୍କର ସବୁ ଯାଏ ଭଲ ଲାଗେ ଅନୁଚିନ୍ତା। ଅନୁଚିନ୍ତା ଜିନିଷଟି ଯୋଉ ଦି ଲାଇନ୍ କୁହନ୍ତି ଆପଣଙ୍କୁ, ମତେ ବେଶୀ ଭଲ ଲାଗେ, ଯାହାକି ସୋସିଆଲ ମେସେଜ ସମାଜ ପାଇଁ ଯାଏ।
କାରଣ ପ୍ରତି ରାତିରେ ଦର୍ଶକ ବଦଳନ୍ତି, ସମସ୍ତଙ୍କ ରୁଚି ମଧ୍ୟ ବଦଳେ। ଆମେ ମଧ୍ୟ ଚେଷ୍ଟା କରୁ କିଛି ନୂଆ ଅନୁଚିନ୍ତାମୂଳକ କଥା। ଧନ୍ୟବାଦ ଆଜିର ଏଇ ବନ୍ଧୁ ମିଳନ ପାଇଁ, ଦର୍ଶକ କଳାକାରମାନଙ୍କର ଏଇ ଯେଉଁ ସୁନ୍ଦର ମୁହୂର୍ତ୍ତ ପାଇଁ।
ଆଉ ଆପଣମାନେ ମଧ୍ୟ ଏମିତି ଆମକୁ ଭଲ ପାଆନ୍ତୁ, ଆପଣଙ୍କ ହୃଦୟରେ ଆମକୁ ଟିକେ ଜାଗା ତୋଳିକି ଦିଅନ୍ତୁ। ଆଉ ଭବିଷ୍ୟତରେ ପୁଣି ଥରେ ଦେଖା ହେବା। ପୃଥିବୀଟା ଗୋଲ, କେତେବେଳେ କେବେ କେଉଁଠି କେଉଁ ପରିସ୍ଥିତି ଦେଖା ହେବା ଆମେ ତ କହିପାରିବୁନି। ଜଗନ୍ନାଥ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ହଉ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ। ଭୀମ କୋଉ ଷ୍ଟାଇଲରେ କହୁଛ କ'ଣ ବାବା କ'ଣ?
ମହାଲ ମାଣ୍ଡା ବାବା। ଆଉ ଚମ୍ପୁ ବଢିଆ କହିଲୁ।
ଚମ୍ପୁ କିଏ କହିଲ, କେମିତି କହୁଛ?
ପିଇବି ପାଣି ହବ ଥଣ୍ଡା, ନାଚିବା ଆଜି ବାବା ମହାଲ ମାଣ୍ଡା।
ସେଗୁଡ଼ା ଜତିପାତ ପକେଇ କହୁଛନ୍ତି ଡାଙ୍ଗର ଭାଇ, ଡିଙ୍ଗଡଙ୍ଗ ଡାଙ୍ଗର ଭାଇ। କ'ଣ ଚମ୍ପୁ ନା କ'ଣ ଚମ୍ପୁ? ଏ ନା ଗୋଟେ କୋଉଠୁ ଆସିବ ସୁକିନ୍ଦାରୁ। ଆମ ଡ୍ୟାନ୍ସର ରୂପାଲି ଏବଂ ବର୍ତ୍ତମାନ ଡ୍ୟାନ୍ସର ସୋନା କ୍ରିଷ୍ଣା। ହଁ ଦର୍ଶକ ବନ୍ଧୁ, ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆଜି ଅନୁଗୁଳ ଜିଲ୍ଲା ଅନୁଗୁଳ ଟାଉନ ପାଖରେ ଅଛି ତୁରଙ୍ଗ ରଙ୍ଗୀନ ରଙ୍ଗମଞ୍ଚରେ ଚତୁର୍ଥ ରାତି ଚତୁର୍ଥ ରଜନୀର ନାଟକ ଥିଲା ମିତଲୋ ତୋତେ ମିଛ ମୋତେ ସତ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ, ବିଶେଷ କରି ମୋର ଯେଉଁ ଦର୍ଶକ ଦେବତା ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, କେଉଁମାନେ ଆଜି ନାଟକ ଦେଖିବା ପାଇଁ ଆସିଥିଲେ, ଆପଣମାନଙ୍କୁ ନାଟକଟି କେମିତି ଲାଗିଲା ଏବଂ ଆମର ସଙ୍ଗୀତ ନୃତ୍ୟ କେଉଁ କାର୍ଯ୍ୟକ୍ରମ ଆପଣମାନଙ୍କୁ ବେଶୀ ପ୍ରଭାବିତ କଲା, ଆପଣମାନଙ୍କର ମନପସନ୍ଦର ଗାୟକ ଏବଂ ଆପଣମାନଙ୍କର ମନପସନ୍ଦର ଡ୍ୟାନ୍ସ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ନାଟକର କେଉଁ ଦୃଶ୍ୟ ଆପଣଙ୍କୁ ଭଲ ଲାଗିଲା ଏବଂ କେଉଁ ଦୃଶ୍ୟ ଆପଣଙ୍କୁ ଖରାପ ଲାଗିଲା ସଠିକ୍ ଭାବେ ଆପଣମାନେ ତର୍ଜମା କରିବେ ଏବଂ ନିଜସ୍ୱ ମତାମତ ଦେବେ। ଏଥିରେ କୌଣସି ରାଗରୋଷ ଅଭିମାନ କରିବା କୌଣସି ଆବଶ୍ୟକ ନାହିଁ। ଆମେ ଅପେକ୍ଷାରେ ଅଛୁ ଆପଣମାନଙ୍କର ଉତ୍ତର ଅପେକ୍ଷାରେ, ଆପଣମାନଙ୍କର କମେଣ୍ଟ ପଢ଼ିବୁ ଆଉ ଆପଣମାନଙ୍କର କମେଣ୍ଟ ପଢ଼ି ଭବିଷ୍ୟତରେ କୌଣସି ବ୍ଲଗ୍ ମାଧ୍ୟମରେ ହେଉ କିମ୍ବା କୌଣସି ଭିଡ଼ିଓର ଭଏସ୍ ମାଧ୍ୟମରେ ଆମେ ରିପ୍ଲାଏ ଦେବୁ ନିଶ୍ଚିତ ଭାବରେ। ତ ଆସନ୍ତୁ ଦେଖିବା, ଓମ୍ କୁମାର ପରଫର୍ମାନ୍ସ କରୁଛନ୍ତି, ଓମ୍ କୁମାର ଗୀତ ଗାଉଛନ୍ତି ଆଜିର ରଙ୍ଗୀନ ରଙ୍ଗମଞ୍ଚ ଅନୁଗୁଳରେ, ଅନୁଗୁଳ ଜିଲ୍ଲାର ଯାତ୍ରାପ୍ରେମୀ। ଖୁସି ଲାଗୁଛି ଆଜ୍ଞା, 4 ଦିନ ଧରି ହାଉସଫୁଲ୍, ହାଉସଫୁଲ୍ ପରେ ହାଉସଫୁଲ୍, ସବୁ ରାତି ପ୍ୟାକ୍। ଆଉ ଅନୁଷ୍ଠାନର ଆମର ଓନର୍ ମଧ୍ୟ ବସିକି ଯାତ୍ରା ଦେଖୁଛନ୍ତି ଏଇ କ୍ୟାମ୍ପରେ। ବହୁତ ଖୁସି ମଧ୍ୟ ଲାଗୁଛି ଆମକୁ, ପରଫର୍ମାନ୍ସ କରିବା ପାଇଁ ବି ବହୁତ ଭଲ ଲାଗୁଛି। ଆଉ ଆଜିର ମାହୋଲ ଆପଣମାନେ ମଧ୍ୟ ଲକ୍ଷ୍ୟ କରିପାରିଲେ, ଯାହା ମୋତେ ସୁନ୍ଦର ଭାବରେ ଏତେ ଉପହାର ଦେଲେ, ବହୁତ ଖୁସି ଲାଗିଲା। ସେଇ ବନ୍ଧୁ ଯାହାକି ଆମର ଜିତେନ୍ଦ୍ର ମାଝୀ ମହୋଦୟ, ଆମର ଜଣେ ସୋସିଆଲ ୱାର୍କର ଅଛନ୍ତି ଅନୁଗୁଳ ଜିଲ୍ଲା କିଶୋରନଗର ମାଟିର, ଅନୁଗୁଳ ଜିଲ୍ଲାର, ବହୁତ ଖୁସି ଲାଗୁଛି।